ଲଗାଣ ବର୍ଷା ସତ୍ତ୍ୱେ କଟକର ୩୦ଟି ପୂଜା ମଣ୍ଡପ ବୁଲିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ସହିତ ବିଧାୟକ ଓ ବରିଷ୍ଠ ବିଜେପି ନେତା ସାମିଲ ଥିଲେ। ବିଭିନ୍ନ ପୂଜା କମିଟି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଭିନ୍ନ ମଣ୍ଡପ ବୁଲିବା ପରେ ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରତିକ୍ରିୟା ରଖିଥିଲେ। କଟକର ବାଲିଯାତ୍ରା ଐତିହାସିକ, ଯେଉଁଭଳି ବାଲିଯାତ୍ରା ହୁଏ ସେହିଭଳି କରାଯିବ। ଉଭୟ ପଡ଼ିଆରେ ବାଲିଯାତ୍ରା ହେବ। ଜିଲ୍ଲା ପ୍ରଶାସନ ସହ ଆଲୋଚନା କରାଯାଇ ବାଲିଯାତ୍ରା କରାଯିବ। କଟକ ଦୁର୍ଗାପୂଜାରେ ମାଙ୍କ ଆଶୀର୍ବାଦ ଲାଭ କରିଛି, ମୁଁ ଅତ୍ୟନ୍ତ ଆନନ୍ଦିତ। ଓଡ଼ିଶାବାସୀ କିଭଳି ସୁଖ ଶାନ୍ତିରେ ରହିବେ ମାଙ୍କ ନିକଟରେ କାମନା କରୁଛି। ଭାଇଚାରାର ସହର କଟକ। ଦଶହରା ହେଉଛି ସଂସ୍କୃତି ଓ ଏକତାର ପର୍ବ। ସୁନା ଏବଂ ଚାନ୍ଦି ମେଢ଼ ମୋତେ ବହୁତ ଭଲ ଲାଗିଛି। ନୂଆ ଓଡ଼ିଶା ଗଠନରେ କଟକର ଭୂମିକା ରହିବ।
ଯେଉଁ ବାଲିଯାତ୍ରା ଉତ୍ସବ ପାଳନ ହେଉଛି ସେଇ ଆଧାରରେ ହିଁ କରାଯିବ ଏବଂ ତଳ ଉପରର ସେ ପ୍ରକାରର ଯେଉଁ କଥା କହୁଛନ୍ତି, ସେ ତ କୋର୍ଟରେ କ'ଣ ଗୋଟେ ପେଣ୍ଡିଂ କେସ୍ ଅଛି ବୋଲି କହୁଛନ୍ତି। ମୁଁ ସେ ବାବଦରେ ଡିଟେଲ୍ସକୁ ମୁଁ ଯାଉନାହିଁ, କିନ୍ତୁ ଉଭୟ ତଳ ହେଉ ଉପର ହେଉ ଉଭୟରେ ଏ ଉତ୍ସବ ହେବ। ଏବଂ ବିଶେଷ କରିକି ଯେଉଁଠି ଐତିହ୍ୟର କଥା ଅଛି, ଯେମିତି ଆମର ତାରକସି କାମ ତାକୁ ନେଇକରି ଏବଂ ବିଭିନ୍ନ ପ୍ରକାରର ବସ୍ତ୍ର ନେଇକରି, ଦହିବରା ନେଇକରି, ଏଇ ଯେଉଁଟା ଐତିହ୍ୟ ଅଛି, କଟକର ସ୍ୱତନ୍ତ୍ରତା ଅଛି, ସେ ସ୍ୱତନ୍ତ୍ରତାକୁ ନେଇକରି ଆମର ଯେଉଁଠି ଉପର ପଟ ଯେଉଁଠି ଅଛି ସେଠି ବି କରାଯାଇପାରିବ। ଏ କଟକ ହେଉଛି ଭାଇଚାରାର ସହର। ଏଠି ପ୍ରାୟତଃ ସବୁବେଳେ ଶାନ୍ତି ବଜାୟ ରହିଥାଏ। ଆଉ ଆଜି ମୁଁ ନିଜେ ଏଠି ଯେତେବେଳେ ବୁଲୁଛି, ପ୍ରତି ମେଢ଼ ବୁଲୁଛି, ମାଆଙ୍କର ଦର୍ଶନ କରୁଛି, ସମସ୍ତଙ୍କର ଉପସ୍ଥିତିରେ ଏ କାର୍ଯ୍ୟକ୍ରମ ବହୁ ସୁଚାରୁ ରୂପେ ସମ୍ପାଦନ ମଧ୍ୟ ହେଉଛି। ଏଠି ସମସ୍ତ ଆମର ବିଭିନ୍ନ ସମାଜସେବୀ, ରାଜନୈତିକ ଦଳର ନେତୃବୃନ୍ଦ ଏବଂ ଜିଲ୍ଲା ପ୍ରଶାସନ, ପୋଲିସ କମିଶନର ସମସ୍ତ ପୋଲିସ ଅଧିକାରୀ ସମସ୍ତଙ୍କର ସହଯୋଗ ଏବଂ ପ୍ରେସ୍ ମିଡ଼ିଆର ବନ୍ଧୁମାନଙ୍କର ମଧ୍ୟ ଉତ୍ତମ ସହଯୋଗ ଇଏ ଲାଗି ରହିଛି। ପାଗ ପ୍ରତିକୂଳ ସତ୍ତ୍ୱେ ସମସ୍ତେ ଉପସ୍ଥିତ ରହିକି ମୁଖ୍ୟମନ୍ତ୍ରୀଙ୍କର ଏ ଆଗମନକୁ ସେମାନେ ଅପେକ୍ଷା କରିଥିଲେ ଏବଂ ସେମାନଙ୍କର ସହିତ ଗୋଟିଏ ଭ୍ରାତୃତ୍ୱର ସମ୍ପର୍କ ଆଜି ମାଆଙ୍କ ଆଶୀର୍ବାଦ କାରଣରୁ ସମ୍ଭବ ହୋଇପାରିଛି।